ଧରାପଡ଼ିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗକୁ ଧରିଛି ଲକ୍ଷ୍ମୀସାଗର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମ ପୋଲସରାର ମନୋଜ କୁମାର ସାହୁ ଏବଂ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର। ଏମାନଙ୍କ ନାଁରେ ଭୁବନେଶ୍ୱରର ନନ୍ଦନକାନନରେ ଗୋଟିଏ ଏବଂ ଲକ୍ଷ୍ମୀସାଗରରେ ତିନିଟି ମାମଲା ରହିଛି। ମହିଳା ଏବଂ ବୟସ୍କଙ୍କୁ ମୁଖ୍ୟତଃ ଏମାନେ ଟାର୍ଗେଟ କରନ୍ତି। ତିନିଟି କେସ୍ରେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏ ଅଭିଯୁକ୍ତ। ସେମାନଙ୍କଠାରୁ 5,50,000 ନଗଦ ଟଙ୍କା, 50 ଗ୍ରାମ ସୁନା ଜବତ କରାଯାଇଛି। ଲୁଟ୍ ଟଙ୍କାରେ ଅଭିଯୁକ୍ତମାନେ ମୁଖ୍ୟତଃ ସୁନା କିଣନ୍ତି। ଏଟିଏମ୍ କାଉଣ୍ଟରକୁ ଭଦ୍ରବେଶରେ ଆସନ୍ତି ଆଉ ପିନ୍ ନମ୍ବର ଓ କାର୍ଡ ନେଇ ଲୋକଙ୍କୁ କଳାକନା ବୁଲାନ୍ତି। ଜାନୁଆରୀ 6 ଏବଂ 10ରେ ଦୁଇଟି ଘଟଣା ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିବା ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ଅଧିକାରୀ ଗଞ୍ଜାମର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଚୋରା ସୁନା ଝଳେଇ କରୁଥିବା ବଣିଆକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରିଛି। ଏହି ଗ୍ୟାଙ୍ଗରେ ଆଉ କିଏ ସମ୍ପୃକ୍ତି ରହିଥିବେ, ସେମାନଙ୍କୁ ତୁରନ୍ତ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମକୁ ଦୁଇ ଜଣ ମିଳିଛନ୍ତି, ଯେଉଁ ଦୁଇ ଜଣଙ୍କୁ ଆମେ ଧରିଛୁ। ସେମାନେ ଦୁଇ ଜଣ ଅପରେଟ୍ କରିଥିଲେ। ଆମେ ଯେଉଁ ସିସିଟିଭି ଫୁଟେଜ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଦେଖୁଛୁ, ସେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ସେମାନେ ସେ ଲିମିଟେସନ୍ ଭିତରେ ହିଁ ରହି ପଇସା ଉଠାନ୍ତି। ବେଳେବେଳେ ସେମାନେ ଆଉ ଯେଉଁ ଲୋକମାନଙ୍କୁ ଠକିଥାନ୍ତି, ତାଙ୍କର ଏଟିଏମ୍ ଆଉ ଆକାଉଣ୍ଟଟା ଆଙ୍କର କଣ୍ଟ୍ରୋଲରେ ଥାଏ, ତ ସେ କ୍ୟାସ୍କୁ ଟ୍ରାନ୍ସଫର କରିନିଅନ୍ତି। ଟ୍ରାନ୍ସଫର କରିକି ତାଙ୍କ ଡେବିଟ୍ କାର୍ଡ଼ ୟୁଜ୍ କରିକି ବି ପଇସା ଉଠାଇ ନିଅନ୍ତି।
ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ଷେତ୍ରରେ ଦୁଇ ଜଣଙ୍କୁ ତ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଇଏ ବର୍ତ୍ତମାନ ଏମାନଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ ରାଧାଶ୍ୟାମ, ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏମାନଙ୍କ ନାଁରେ ଲକ୍ଷ୍ମୀସାଗର, ନନ୍ଦନକାନନ ଏବଂ ଖାରବେଳନଗର ଥାନାର ଏକାଧିକ ମାମଲା ଥିବା କଥା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନେ ବିଶେଷ କରି ଏଟିଏମ୍ ରେ ଯୋଉମାନେ ବୟସ୍କ ବ୍ୟକ୍ତି ଏବଂ ମହିଳାମାନଙ୍କୁ ଟାର୍ଗେଟ କରନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ସାହାଯ୍ୟ କରିବା ଆଳରେ ତାଙ୍କ ଏଟିଏମ୍ କୁ ବଦଳାଇ ପରବର୍ତ୍ତୀ ସମୟରେ ଏଟିଏମ୍ ରୁ ଟଙ୍କା ଉଠାନ୍ତି। ଯେତେବେଳେ ଏମାନଙ୍କ ନାଁରେ କମିଶନ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ହେଇଥିଲା, ପୋଲିସ ବିଭିନ୍ନ ଏଟିଏମ୍ ର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲା। ଆପଣ
ଏଟିଏମ୍ ରେ କେମିତି ଟାର୍ଗେଟ କରୁଥିଲେ ସମସ୍ତଙ୍କୁ?
ଦେଖନ୍ତୁ, ଯେତେବେଳେ ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ଯେତେବେଳେ ଏଟିଏମ୍ କୁ ଟଙ୍କା ଉଠେଇବାକୁ ଯାଉଥିଲେ, ଏମାନେ ସେମାନଙ୍କ ପଛରେ ଛିଡା ହଉଥିଲେ ଏବଂ ଯେତେବେଳେ ସେମାନେ କିଛି ଏଟିଏମ୍ ର ଟଙ୍କା ନ ଉଠେଇବା ପ୍ରକ୍ରିୟା ଯେତେବେଳେ ଜାଣିନଥିଲେ, ସେତେବେଳେ ଏମାନେ ଯେତେବେଳେ ବୟସ୍କ ବ୍ୟକ୍ତି ଏବଂ ମହିଳାମାନେ ସହଯୋଗ ଲୋଡନ୍ତି, ଏମାନେ ପଛରୁ ଥାଇ ତାଙ୍କୁ ସହଯୋଗ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ପାଖରେ ଥିବା ଡୁପ୍ଲିକେଟ ଏଟିଏମ୍ କୁ ସେମାନଙ୍କୁ ଧରାଇ ତାଙ୍କର ଅରିଜିନାଲ ଏଟିଏମ୍ କୁ ସେମାନେ ନେଇଯାଆନ୍ତି ଏବଂ ସେଇ ଏଟିଏମ୍ ରେ ପରବର୍ତ୍ତୀ ସମୟରେ ଏଟିଏମ୍ ରୁ ଏଟିଏମ୍ କୁ ଟ୍ରାନ୍ସଫର କରି ଟଙ୍କା ଗୁଡାକୁ ନେଇଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ ଟଙ୍କା ଗୁଡିକୁ ଏଟିଏମ୍ ରୁ ଉଠାଇ ସୁନା କିଣନ୍ତି ଏବଂ ସୁନାକୁ ମଧ୍ୟ ଏକ ଯାହା କୁହାଯାଉଛି ଯେ ଏକ ଯୋଉ ଦୋକାନ, ପ୍ରତିଷ୍ଠିତ ଦୋକାନରୁ ସେ ସୁନା କିଣିଥିଲେ ଗଞ୍ଜାମ ଅଞ୍ଚଳର, ସେଇ ସୁନା ଦୋକାନୀକୁ ମଧ୍ୟ ଅଟକ ରଖି ପୋଲିସ ଏବେ ପଚରା।
କିନ୍ତୁ ପୋଲିସର ଟାର୍ଗେଟେଡ ଏରିଆ ମଧ୍ୟ ବହୁତ ବର୍ତ୍ତମାନ ଏଠି ଭଲ ଭାବରେ କାମ କରୁଛି। ସ୍ନିଗ୍ଧ, ଯେଉଁମାନେ ଝଳେଇ କରୁଥିଲେ, ଅର୍ଥାତ୍ ଏଇ ସୁନା ଏମାନେ ସୁନା କିଣୁଥିଲେ ବା ସୁନାକୁ ଯେଉଁଠି ଚୋରା ସୁନାକୁ ଝଳା ଯାଉଥିଲା, ତାକୁ ମଧ୍ୟ ପୋଲିସ ଉଠେଇ ନେଇଛି।
ନିଶ୍ଚିତ ଭାବରେ ଯେ ସୁନା ଦୋକାନୀ ଅଛନ୍ତି ଏବଂ ଏମାନେ ଯୋଉଠି ସୁନା ଲୁଟ୍ ସୁନାକୁ ବିକ୍ରି କରନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ତା ସହିତ ଏମାନଙ୍କ ଠାରୁ 50 ଗ୍ରାମର ସୁନା ଗହଣା ଏବଂ 5 ଲକ୍ଷ ନଗଦ ଟଙ୍କା ଏବଂ 30ରୁ ଅଧିକ ଏଟିଏମ୍ କାର୍ଡ ମଧ୍ୟ ପୋଲିସ ଜବତ କରିଛି। ତେବେ ଯାହା କହୁଥିଲେ ଲକ୍ଷ୍ମୀସାଗର ଥାନା ଆଇଆଇସି କହୁଥିଲେ ଯେ ଆବଶ୍ୟକ ପଡ଼ିଲେ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଏମାନଙ୍କ ଭିତରୁ ଅଛି, ତାକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିପାରେ, ପଚରାଉଚରା କରିପାରେ। ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଲକ୍ଷ୍ମୀସାଗର ଥାନାରେ ଏକାଧିକ ମାମଲା ହେଇଥିଲା, ପୋଲିସ ପ୍ରାଥମିକ ତଦନ୍ତକୁ ନେଇକି ଯାହା କୁହାଯାଉଥିଲା ଛାନଭିନ କରିଥିଲା। ତେବେ ନିଶ୍ଚିତ ଭାବରେ ଦୁଇ ଜଣଙ୍କୁ ଗିରଫ କରାସାରିଛି, ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଗଞ୍ଜାମ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଇସବୁ ଜିଲ୍ଲା ମାନଙ୍କରେ ପୋଲିସ ଏବେ ବି ଚଢଉ ଜାରି ରଖିଛି। ବିଭିନ୍ନ ପ୍ରକାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଯୋଉ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଏମାନଙ୍କର ହୁଲିଆ, ଏମାନଙ୍କର ପରିଚୟ ସବୁ କିଛି ପୋଲିସ ଯାଞ୍ଚ କରିଥିଲା, ମଧ୍ୟ ପରିଚୟ ମଧ୍ୟ ପାଇଥିଲା, ଯାହାକୁ ଆଧାର କରିକି ପୋଲିସ ତଦନ୍ତର
ଭଦ୍ରବେଶରେ ଆସୁଥିଲେ, କିନ୍ତୁ ଚୋରି କରୁଥିଲେ ଏବଂ ଠକୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠୁ ମଧ୍ୟ ଅର୍ଥ କମାଉଥିଲେ। ଏ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଭାବରେ ସେମାନଙ୍କ ଠାରୁ ଜବତ ହୋଇଛି ଏବଂ ଆପଣ ଦେଖୁଥିବେ ଏହି ଦୁଇ ଅଭିଯୁକ୍ତଙ୍କୁ ଟିଭି ପରଦାରେ, ଦର୍ଶକ ବନ୍ଧୁ। ଏବଂ ଏ ବୋଧହୁଏ କେହି ଅନୁମାନ କରିପାରିବେନି ଯେ ଏମାନେ ବାସ୍ତବରେ କେମିତି ଲୁଟନ୍ତି ଲୋକଙ୍କୁ, କିନ୍ତୁ ଅନେକ ଚତୁରତାର ସହିତ ଲୋକମାନଙ୍କୁ ଲୁଟି ଚାଲନ୍ତି ଏବଂ ଯେଉଁଠି ଚୋରା ସୁନାକୁ ମଧ୍ୟ ବିକ୍ରି କରନ୍ତି, ଯେଉଁ ବଣିଆ ଯେଉଁଠି ଝଳେଇ କରନ୍ତି, ଏମାନଙ୍କ ସହିତ ମଧ୍ୟ ସମ୍ପୃକ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠେଇ ପଚରାଉଚରା ଅନେକ କରିଛି ଏବଂ ଏହା ସହିତ ଆଉ କିଏ ସମ୍ପୃକ୍ତି ରହିଛି ଏମାନଙ୍କ ସହିତ ମଧ୍ୟ ସେ ମଧ୍ୟ ଗିରଫ ହେବେ ଖୁବ୍ ଶୀଘ୍ର। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।